ଆଜି ଭୁବନେଶ୍ୱର ସ୍ଥିତ 8/1/2026 ଭଞ୍ଜକଳା ମଣ୍ଡପଠାରେ ଆୟୋଜିତ ହୋଇଥିବା ନାଟ୍ୟଧାରା କାର୍ଯ୍ୟକ୍ରମ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ଉପସ୍ଥିତ ହୋଇଥିଲେ ଏବଂ ନିଜର ଅଭିଭାଷଣ ଏବଂ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏକ ନାଟକ ପ୍ରସ୍ତୁତ କରାଯାଇଥିଲା, ଯାହାର ନାମ ମୁଁ ନାଥୁରାମ କହୁଛି। ଏହି କଳାକାରମାନେ ନିଜର ନିପୁଣ ଅଭିନୟ ଦ୍ୱାରା ସାରା ମଣ୍ଡପ ଛାଇ ଯାଇଥିଲେ। ଏହି କାର୍ଯ୍ୟକ୍ରମରେ ଆସିଥିବା ମାନ୍ୟବର ଶ୍ରୀମତୀ ରାଜରାଜେଶ୍ୱରୀ ନିବେଦିତା ମ୍ୟାଡ଼ାମ ମହୋଦୟ ନିଜର ଆମ ଅଭିଭାଷଣରେ ଆମ ନ୍ୟୁଜ୍ ମାଧ୍ୟମରେ ଏକ ପ୍ରତିକ୍ରିୟା ରଖିଥିଲେ। ସେ ଆଇନଜୀବୀ ହେଲେ ମଧ୍ୟ ତାଙ୍କର କଳା ନିପୁଣତାରେ ରହିଥିବା ପ୍ରତିଭା ପ୍ରଦର୍ଶିତ ହୋଇଥିଲା।
ନମସ୍କାର। ଆଜିର ନାଥୁରାମ ଯେଉଁ ଚରିତ୍ରର ଭୂମିକାରେ ଯେଉଁ ପିଲାମାନେ ବି ଥିଲେ, ବହୁତ ଭଲ ହେଇଛି। ଏବଂ ମୁଁ ଏତିକି କହିବି, ଏମିତି ଏଇ କଳା ସାଂସ୍କୃତିକକୁ ନେଇକରି ଭଞ୍ଜକଳା ମଣ୍ଡପ ହେଉ ବା ରବୀନ୍ଦ୍ର ମଣ୍ଡପ ହେଉ, ଯେକୌଣସି ଜାଗାରେ ବି ଉପସ୍ଥାପନା ଯେଉଁ କାହାଣୀ ଗୁଡ଼ିକକୁ ନେଇକରି କରାଯାଉଛି, ବହୁତ ଭଲ ଲାଗୁଛି। ମୁଁ ଜଣେ କଳାକାର ହିସାବରେ, ଯେହେତୁ ମୋ ରାଜେଶ୍ୱରୀ, ରାଜରାଜେଶ୍ୱରୀ ନାମରେ ମୁଁ ବହୁତ ପରିଚିତ ଏବଂ ମୋ ଯାତ୍ରା ଥିଏଟର ଠାରୁ, ପାଲା ପ୍ରବଚନ ଠାରୁ ଆରମ୍ଭ କରି ସବୁ ଦିଗରେ ଯାଇଛି। ଏବଂ ବିଶେଷ କରି ଏତିକି କହିବି, ଜିତେନ୍ଦ୍ର ପଟ୍ଟନାୟକଙ୍କର ଏଇ ନିର୍ଦ୍ଦେଶନାରେ ମୁଁ ବହୁତ ଖୁସି, ବହୁତ ଖୁସି ଲାଗିଲା। ଏବଂ ଆଗକୁ ଏମିତି ତାଙ୍କର ବି ମଧ୍ୟ ଏଇ ନାଟକଟା ବହୁତ ଭଲ ହେଇଛି ଏବଂ ଆଗକୁ ମୋତେ ଲାଗୁଛି ଆଗାମୀ ପିଢ଼ି ପାଇଁ ବହୁତ ଭଲ ବି ହେବ। ଆଉ ଯେଉଁମାନେ ବି ଆସିଛନ୍ତି, ସେମାନଙ୍କୁ ମୋର ଏ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଏବଂ ମୁଁ ଏତିକି କହିବି ଲାଷ୍ଟରେ, ସମସ୍ତେ ଭଲରେ ଥାନ୍ତୁ। ଆମେ ଅଭିନୟ କରିବାକୁ ଆସିଛେ, ରହି ନାହିଁ କେହି ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳବେଳେ। ଏ ଧରାପୃଷ୍ଠକୁ ଆସନ୍ତି, ଆମେ କିଛି ନା କିଛି କର୍ମ କରିବା। ରହିଲି, ଜୟ ଜଗନ୍ନାଥ, ନମସ୍କାର।